Hello dear students and viewers, ପିଲାଟା ହଗି ହଗି ପଳାଇଲା। ଏବେ ଆପଣ କହିବେ, ଓହ, କ'ଣ ଏମିତି କହୁଛନ୍ତି ସାର୍? ନାଇଁ, ଏଇଟା ମୁଁ କହୁନି, ଜଣେ ଷ୍ଟୁଡେଣ୍ଟ ମୋତେ ଏହାର ଟ୍ରାନ୍ସଲେସନ୍ କ'ଣ ହେବ ବୋଲି ପଚାରୁଛନ୍ତି। ଇଂରାଜୀରେ ପିଲାଟା ହଗି ହଗି ପଳାଇଲା, ଏଇଟାର ଟ୍ରାନ୍ସଲେଟ୍ କ'ଣ ହେବ ବୋଲି ଏଠି କମେଣ୍ଟରେ ଲେଖିଛନ୍ତି। ଦେଖନ୍ତୁ, ଏଇଠି ଆମର ସ୍କୁଲ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି, ଦେଖୁଛନ୍ତି। ଏଇଟା ସ୍କୁଲ ପିଲାମାନଙ୍କ ଅନଲାଇନ୍ କ୍ଲାସ୍ର କିଛି ରେକର୍ଡ଼ ଅଂଶଟା ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଥିଲି। ସେଠି ଏଠି ଜଣେ ଷ୍ଟୁଡେଣ୍ଟ କମେଣ୍ଟ କରିଛନ୍ତି। କ'ଣ କମେଣ୍ଟ କରିଛନ୍ତି ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ, ମଜା ଲାଗିବ। ଦେଖନ୍ତୁ, ଏଇ ଦେଖନ୍ତୁ, କ'ଣ ଜୁମ୍ କରି ଦେଖନ୍ତୁ, ଏଇଠି ଦେଖନ୍ତୁ କ'ଣ ଲେଖିଛନ୍ତି। ସାର୍, ମୁଁ ଆପଣଙ୍କ ସବୁ ଭିଡ଼ିଓ ଦେଖେ। ମୁଁ ଇଂରାଜୀରେ ଭାରି ଦୁର୍ବଳ ଥିଲି। ଏବେ ମୁଁ ଇଂଲିଶ ଏକ୍ଜାମରେ 90+ ମାର୍କ ରଖୁଛି। ତାପରେ ଦୁଇଟି ଏମୋଜି ନମସ୍କାର କରିବାର। ମୋର ଗୋଟେ ଜାଣିବାର ଇଚ୍ଛା କି ଏହିଭଳି ଓଡ଼ିଆ ବାକ୍ୟକୁ କେମିତି ଇଂଲିଶ ଟ୍ରାନ୍ସଲେଟ୍ କରାଯିବ? କେଉଁଭଳି? ଏଠି ଲେଖା ଅଛି ଦେଖନ୍ତୁ, ପିଲାଟି ହଗି ହଗି ପଳାଇଲା। ତାପରେ ଏଠି ହସିବାର ଗୋଟେ ଏମୋଜି। ସେ ଗମାତରେ ଲେଖିଛନ୍ତି ନା କ'ଣ ପାଇଁ କିଏ ଜାଣି, କିନ୍ତୁ ପିଲାଟି ହଗି ହଗି ପଳାଇଲା, ଏହାର ଟ୍ରାନ୍ସଲେଟ୍ କେମିତି ହେବ, ସିଏ ଏଇଟା ଜାଣିବା ପାଇଁ ଚାହୁଁଛନ୍ତି। ତ ଏମିତି ଯଦି କହିବା ତାହେଲେ ଏହିଭଳି ବାକ୍ୟ ତ ଆମେ ନିଶ୍ଚିତ ଇଂରାଜୀରେ କହିବା ପାଇଁ ପଡ଼ିବ ନା। ଯେମିତିକି ପିଲାଟି ପଢ଼ି ପଢ଼ି ଶୋଇପଡ଼ିଲା, ପିଲାଟି ଖାଇ ଖାଇ ଶୋଇପଡ଼ିଲା, ପିଲାଟି କାନ୍ଦି କାନ୍ଦି ପଳାଇଲା। ଏମିତି ତ ଆମେ ଯାହାକି ଓଡ଼ିଆରେ କହିଥାଉ ତାକୁ ଇଂରାଜୀରେ କେମିତି କହିବା? ନିଶ୍ଚିତ ଏଇ ଯେଉଁ ଦେଖୁଛନ୍ତି, ଏଇ ଟ୍ରାନ୍ସଲେଟ୍ ଗୋଟେ ପଚାରିଛନ୍ତି, ଆକୁ ଆଧାର କରିକି ଏହାର ତ ଟ୍ରାନ୍ସଲେଟ୍ କରିବା ସତ, ଆକୁ ଆଧାର କରିକିରି ଅନେକ ଆଉ କିଛି ବାକ୍ୟ ଯାହାକି ଓଡ଼ିଆରୁ ଇଂରାଜୀରେ ଆପଣମାନଙ୍କୁ ଶିଖେଇବି। ତା ପୂର୍ବରୁ ଆଉ ଗୋଟିଏ ବାରମ୍ବାର ଡିମାଣ୍ଡ ହେଇଛି ଷ୍ଟୁଡେଣ୍ଟମାନଙ୍କର, ଯେ କ'ଣ ଡିମାଣ୍ଡ ହେଇଛି ଦେଖନ୍ତୁ, କ'ଣ ଡିମାଣ୍ଡ ହେଇଛି ଦେଖନ୍ତୁ। ଏଠି ଡୁ, ଡଜ୍, ଡିଡ୍, ସବୁବେଳେ ସ୍କୁଲ ଷ୍ଟୁଡେଣ୍ଟ ଗୁଡ଼ିକ do, does, did, do, does, did ଏହା ଉପରେ କନଫ୍ୟୁଜନରେ ପଡ଼ିଥାନ୍ତି ସ୍କୁଲ ଷ୍ଟୁଡେଣ୍ଟ କହିବା କଥା। ଆଉ ଏହି ଡୁ, ଡଜ୍, ଡିଡ୍କୁ ନେଇକରି ହିଁ ବାରମ୍ବାର ଗ୍ରାମାରରେ ପ୍ରଶ୍ନ ଆସିଥାଏ। ତେଣୁକରି ସେମାନେ ବୁଝିପାରୁନାହାନ୍ତି କେତେବେଳେ ଡୁ, ଡଜ୍, ଡିଡ୍ ଲାଗିବ, ଟିକେ କ୍ଲିଅର କରନ୍ତୁ ବୋଲି ସେମାନେ ବାରମ୍ବାର ମୋତେ କଣ୍ଟାକ୍ଟରେ ଆସି କହିଛନ୍ତି। ତ ଆଜିର ଏହି କ୍ଲାସ୍ରେ ଡୁ, ଡଜ୍, ଡିଡ୍କୁ ମୁଁ ଏ ଟୁ ଜେଡ୍ ଆପଣମାନଙ୍କୁ କ୍ଲିଅର କରିକି ଦେବି। ଆଉ ଜୀବନରେ କେବେ ମଧ୍ୟ ଡୁ, ଡଜ୍, ଡିଡ୍ରେ କୌଣସି ଗ୍ରାମାର ହେଉ କି ଇଂରାଜୀରେ କଥାବାର୍ତ୍ତା ହେଉ, ସବୁ ଜାଗାରେ ଆପଣ ଆଗକୁ ଯାଇପାରିବେ। ଆଉ ଏଇଟା ପଢ଼ାଇବା ଭିତରେ ମଝିରେ ମୁଁ ଆପଣମାନଙ୍କୁ ସେହି ଟ୍ରାନ୍ସଲେଟ୍ କହିବି, ପିଲାଟି ହଗି ହଗି ପଳେଇଲା କେମିତି ହେବ। ଚାଲନ୍ତୁ ଆଗକୁ ଯିବା। ତ ଦେଖନ୍ତୁ, ଏଠି ଡୁ ଅଛି ଦେଖୁଛନ୍ତି, ଏଇ ଡୁଟା ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ଡୁ ହେଉଛି V1, ଭର୍ବର ଫାଷ୍ଟ ଫର୍ମ V1, ଆଉ ଡଜ୍ ହେଉଛି V5, ଭର୍ବର ଫିଫ୍ଥ ଫର୍ମ, ଆଉ ଡିଡ୍ ହେଉଛି ଭର୍ବର ସେକେଣ୍ଡ ଫର୍ମ। ବୁଝିପାରିଥିବେ? ତାହେଲେ ଭର୍ବର ଫର୍ମ କେତେଟା ଏଇଟା ବି ନିହାତି ଜାଣିବା ଦରକାର। ଯେହେତୁ ଭର୍ବର ଫର୍ମ ହେଉଛି ଇଂଲିଶର ମସ୍ତକ ମାନେ ମୁଣ୍ଡ। ଆପଣ ଯଦି ଇଂଲିଶର ମସ୍ତକ ମୁଣ୍ଡକୁ ଯଦି ଚିହ୍ନି ପାରିନାହାନ୍ତି, ଜାଣିନାହାନ୍ତି, ତାହେଲେ ଇଂଲିଶ କେବେ ବି ହେବ ନାହିଁ, ଏଇଟା ମନେ ରଖନ୍ତୁ। ତ ଏଠି ମୁଁ ଆପଣମାନଙ୍କୁ କହିବି ଭର୍ବର ଫାଷ୍ଟ ଫର୍ମ କ'ଣ, ଭର୍ବର ଫିଫ୍ଥ ଫର୍ମ କ'ଣ, ଭର୍ବର ସେକେଣ୍ଡ ଫର୍ମ କ'ଣ। ହେଲେ ଟୋଟାଲ ଫର୍ମ କେତେ ପ୍ରକାରର ମଧ୍ୟ ଜାଣିବା ନିହାତି ଜରୁରୀ। ତ ଟୋଟାଲ ଭର୍ବର ଫର୍ମ ଗୁଡ଼ିକ ହେଉଛି କ'ଣ? V1, V2, V3, V fourth ଆଉ ଫିଫ୍ଥ। ବୁଝିପାରୁଥିବେ? ସେଥିମଧ୍ୟରୁ ଆମେ ଆଜି ଆଲୋଚନା କରିବା V1 କ'ଣ, V2 କ'ଣ, V ଫିଫ୍ଥ କ'ଣ, ଯାହାକି ଡୁ, ଡଜ୍, ଡିଡ୍ରେ ଆମେ ବାକ୍ୟ ଗୁଡ଼ିକୁ ଗଠନ କରିବା, ତା ସହିତ ଗ୍ରାମାରକୁ ପୁରା ସମ୍ପୂର୍ଣ୍ଣ କରିବା। କୌଣସି କନଫ୍ୟୁଜନ୍ ରହିବନି। କୌଣସି ଏକ୍ଜାମରେ ଡୁ, ଡଜ୍, ଡିଡ୍ ଉପରେ କ୍ୱଶ୍ଚିନ୍ ଆସିଲେ ବି ଆରାମସେ ଅଣ୍ଟା ଭିଡ଼ିକିରି ଆଗକୁ ବଢ଼ିପାରିବେ। ଚାଲନ୍ତୁ ଆଗକୁ ଯିବା। ତ ଦେଖନ୍ତୁ, ସେଥିପାଇଁ ମୁଁ ଏଠି ଅଲରେଡ଼ି ଆଗରୁ ଲେଖି ସାରିଛି। ତ ଦେଖନ୍ତୁ, ଆପଣଙ୍କୁ ଡୁ, ଡଜ୍, ଡିଡ୍କୁ ବୁଝାଇବା ପାଇଁ ଡିଅର୍ ଷ୍ଟୁଡେଣ୍ଟସ୍, ଏଠି ଆପଣ ଧ୍ୟାନର ସହିତ ଟୋଟାଲ ଆଖିପତାକୁ ପକେଇବେ ନାହିଁ, ପାଖରେ ଖାତା ପେନ୍ ରଖିବେ, ସବୁ ନୋଟ୍ କରି କରି ଆଗକୁ ଯିବେ, ତାହେଲେ ଆପଣଙ୍କର କମ୍ପ୍ଲିଟ୍ ହେବ। ଯଦି ହାଲକା ଭାବରେ କୌଣସି ରିଲ୍ସ ଦେଖିଲା ଭଳିଆ, କୌଣସି ଏଣ୍ଟରଟେନମେଣ୍ଟ କଲା ଭଳିଆ ଯଦି ଦେଖିବେ, ହେବ ନାହିଁ। ଖାତା ପେନ୍ ପାଖରେ ରଖନ୍ତୁ।
ତଥାପି ଧ୍ୟାନରେ ଦେଖନ୍ତୁ। ଏଠି ୟୁଜ୍ ଅଫ୍ ଡୁ ଏଠି ଲେଖିଛି, ତାପରେ ଏଠି ତାର ଷ୍ଟ୍ରକ୍ଚର ଲେଖିଛି, subject plus V1 plus other word. Okay, ଦେଖିବାକୁ ପାଇପାରୁଥିବେ। ତ ଏଠି ମୁଁ ଲେଖିଛି କେତୋଟି ଓଡ଼ିଆ ବାକ୍ୟ, ଆକୁ ଟ୍ରାନ୍ସଲେଟ୍ କରିବା। ମୁଁ ଆମ୍ବ ଖାଏ, ମୁଁ ଆମ୍ବ ଖାଏ, ତାହେଲେ ଏହାର ଟ୍ରାନ୍ସଲେଟ୍ ହେବ କ'ଣ? ଦେଖନ୍ତୁ, ମୁଁ ଆମ୍ବ ଖାଏ। ତ ଏଠି ଷ୍ଟ୍ରକ୍ଚର ଦେଖନ୍ତୁ, ମୁଁ କହିଲେ ସବଜେକ୍ଟ I, ତାପରେ ଇଟ୍, V1 ହେଉଛି ଇଟ୍, ଆଉ ଅଦର ୱାର୍ଡ଼ ହେଉଛି ମ୍ୟାଙ୍ଗୋ। I eat mango. ଏହାର ମୁଁ ବର୍ତ୍ତମାନ ଟ୍ରାନ୍ସଲେସନ୍ କରିଦେଉଛି, ଦେଖନ୍ତୁ। I eat mango, I E A T eat mango. Okay, I eat mango, I eat mango, ମୁଁ ଆମ୍ବ ଖାଏ। ତ ଏବେ ଆପଣ କହିବେ ଡୁ କାହିଁକି ଆସିଲା ନାହିଁ? ତ ମୁଁ କହିବି ଏଇଟାକୁ ଯଦି ନ ଲେଖିକିରି ବୁଝେଇବିନି, ତାହେଲେ ଏପଟେ ଆପଣ ବୁଝିପାରିବେନି, ଡୁର ବ୍ୟବହାର ଜାଣିପାରିବେ ନାହିଁ। ଆମେ ଚିଠି ଲେଖୁ, we ଲେଖିବା, we write letter, we write letter. Okay, we write letter, ଆମେ ଚିଠି ଲେଖୁ। ତୁମେ ଏହା କର, you do it, you do it, ତୁମେ ଏହା କର, you do it, you do it. ସେମାନେ ସ୍କୁଲକୁ ଯାଆନ୍ତି, ସେମାନେ they go to school, ଏଠି ଗୋ ହେଉଛି V1। Okay, ପିଲାମାନେ ବଲ୍ ଖେଳନ୍ତି, ପିଲାମାନେ ଏଠି ଦେଖନ୍ତୁ ସେମାନେ ସ୍କୁଲକୁ ଯାଆନ୍ତି, they go to school, other word. ପିଲାମାନେ ବଲ୍ ଖେଳନ୍ତି, the children, the children, ପିଲାମାନେ ବଲ୍ ଖେଳନ୍ତି, play ball. Okay, play the ball ବି କରିପାରିବେ। The children play ball, the children play ball. ଏଠି ଦେଖନ୍ତୁ ଭର୍ବର ଫାଷ୍ଟ ଫର୍ମ କିଏ? ଭର୍ବର ଫାଷ୍ଟ ଫର୍ମ ଗୁଡ଼ିକୁ ମୁଁ ବର୍ତ୍ତମାନ ଚିହ୍ନାଉଛି। ଦେଖନ୍ତୁ ଏଇ ବାକ୍ୟରେ ମୁଁ ଆମ୍ବ ଖାଏ, ଏଠି ଦେଖନ୍ତୁ ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ଓକେ, ମୁଁ ଆମ୍ବ ଖାଏରେ ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ସେମିତି ଆମେ ଚିଠି ଲେଖୁ, we write letter, ଏଇଠି ରାଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ତୁମେ ଏହା କର, you do, ଡୁ ହେଉଛି ଭର୍ବର ଫାଷ୍ଟ ଫର୍ମ, ଡୁ ଅର୍ଥ କରିବା। ସେମାନେ ସ୍କୁଲକୁ ଯାଆନ୍ତି, they go to school, ଏଠି ଗୋ ହେଉଛି, ଗୋ ମାନେ କ'ଣ ଯିବା, ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ। ପିଲାମାନେ ବଲ୍ ଖେଳନ୍ତି, ଏଠି the children play ball, play ହେଉଛି ଭର୍ବର ଫାଷ୍ଟ ଫର୍ମ, ଯେଉଁଟାକି subject plus V1 plus other word, ଯାହାକି ମୁଁ ଏଠି କହିଲି। ତ ଏଇଟା ହେଉଛି କ'ଣ ଅଫର୍ମେଟିଭ। ଓକେ, ଅଫର୍ମେଟିଭ ସେଣ୍ଟେନ୍ସ। ତାହେଲେ ଏଠି ଦେଖନ୍ତୁ ବର୍ତ୍ତମାନ ଡୁ କେତେବେଳେ ଆଇବ, ଏଇ ବାକ୍ୟକୁ ଆଧାର କରିକି ଏଇ ବାକ୍ୟକୁ ଦେଖନ୍ତୁ ଡୁ କେତେବେଳେ ଆଇବ। ଅଫର୍ମେଟିଭ ଅର୍ଥ ଏଇଠି କୌଣସି ପ୍ରଶ୍ନ ପଚରା ଯାଇ ନାହିଁ କି ନେଗେଟିଭ ମାନେ ନାସ୍ତି ସୂଚକ ମଧ୍ୟ କରିକି କୁହାଯାଇ ନାହିଁ। ଓକେ, କିନ୍ତୁ ଏଠି ବର୍ତ୍ତମାନ ନେଗେଟିଭ କରି କୁହାଯିବ, ଯେମିତିକି ମୁଁ ଆମ୍ବ ଖାଏ, ତାହେଲେ ମୁଁ ଆମ୍ବ ଖାଏ ନାହିଁ ବା ଖାଏ ନା। ଓକେ, ଆମେ ଚିଠି ଲେଖୁ, ଆମେ ଚିଠି ଲେଖୁନା। ଓକେ, ବା ଲେଖୁନାହୁଁ। ତ ଦେଖନ୍ତୁ ତାକୁ ଧରିକି ମୁଁ ଏଠି ଲେଖିଛି ମୁଁ ଆମ୍ବ ଖାଏ, ମୁଁ ଆମ୍ବ ଖାଏ ନାହିଁ। ତାହେଲେ ଏହାର ଟ୍ରାନ୍ସଲେଟ୍ କେମିତି ହେବ ବର୍ତ୍ତମାନ ଦେଖନ୍ତୁ। ମୁଁ ଆମ୍ବ ଖାଏ ନାହିଁ, I, ତାହେଲେ ସବଜେକ୍ଟଟା I ଲେଖିଦେଲି, ଡୁ not, ଏଇଟା ଡୁ not, do not ହେଉଛି କମ୍ପଲସରି, ଡୁ not, ତାହେଲେ ଏଇଠି V1 ଇଟ୍, ଇଟ୍, ତାପରେ ମ୍ୟାଙ୍ଗୋ। ଓକେ, ତାହେଲେ ଏଠି ଦେଖନ୍ତୁ ଡୁ କେତେବେଳେ ଆସିଲା। ମୁଁ ଆମ୍ବ ଖାଏ ନାହିଁ, I do not eat mango, ମୁଁ ଆମ୍ବ ଖାଏ ନାହିଁ। ଡୁ not, ଡୁ ଆସିଲା ଏଇଠି, ଦେଖୁଛନ୍ତି ଆପଣମାନେ, ଏଠି ହାଇଲାଇଟ୍ କରିଦେବା। ତ ଦେଖନ୍ତୁ ଏଇଠି ଅଛି ଡୁ, ତ ଡୁ not କରିଦେଲି। Not ଡୁ ଲାଗିଲେ କେତେବେଳେ ନେଗେଟିଭ ନୁହେଁ କହିଲେ ଡୁ not ଆସିବ, ଡୁ। ଓକେ, ଦେଖନ୍ତୁ ଆମେ ଚିଠି ଲେଖୁ ନାହୁଁ, ଏଠି ଅଛି ଆମେ ଚିଠି ଲେଖୁ, କିନ୍ତୁ ଆମେ ଚିଠି ଲେଖୁ ନାହୁଁ, ତାହେଲେ we do not write letter. ତ ଲେଖିଦେବା we Do not write the letter ଲେଖିପାରିବେ, ମୁଁ ଲେଖୁନି letter. Okay, we do not write the letter, we do not write letter. ତୁମେ ଏହା କର ନାହିଁ। ଏଠି ଦେଖନ୍ତୁ ଡୁ କେମିତି ଆସିଲା, ଏଇଠି ଦେଖୁଛନ୍ତି ଡୁ ଆସିଲା। ତୁମେ ଏହା କର ନାହିଁ, ତୁମେ ଏହା କର ନାହିଁ। ତ ତୁମେ ପାଇଁ ୟୁ, କର ନାହିଁ do not, you do not do it, you do not do it. ତୁମେ ଏହା କର ନାହିଁ, ଏଠି ଆସିଲା ଡୁ। ଓକେ, ଆହୁରି ଇମ୍ପୋର୍ଟାଣ୍ଟ ଅଛି, ଏତିକିରେ ହେଲେ ଆପଣ ଯେ ହେଇଗଲା ବୋଲି ଭାବିବା ଭୁଲ ଅଛି, ତାର ବହୁତ ତାର ଟ୍ରିକ୍ ଗୁଡ଼ିକ କହିବି କେତେବେଳେ ଡୁ ଆସିବ। ସେମାନେ ସ୍କୁଲକୁ ଯାଆନ୍ତି, They go to school. ସେମାନେ ସ୍କୁଲକୁ ଯାଆନ୍ତି ନାହିଁ, they do not, they do not go to school, they do not go to school. ଏଠି ଅଛି ଡୁ। ଓକେ, ପିଲାମାନେ ବଲ୍ ଖେଳନ୍ତି ନାହିଁ, ପିଲାମାନେ ବଲ୍ ଖେଳନ୍ତି, The children play ball. ପିଲାମାନେ ବଲ୍ ଖେଳନ୍ତି ନାହିଁ, ଦ ଚିଲଡ୍ରେନ୍ କ'ଣ ହେବ? ଦ ଚିଲଡ୍ରେନ୍ ଏଟା ହେଉଛି subject. The children do not play ball, do not play ball. Okay, the children do not play ball. ତାହେଲେ ଏଠି କେତେବେଳେ ଡୁ ଆସିବ ଦେଖନ୍ତୁ, ଏଇଟା ହେଉଛି ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ବାକ୍ୟ। କେଉଁ ଭଳି ବାକ୍ୟ? ମୁଁ ଆମ୍ବ ଖାଏ, ଅର୍ଥ ଖାଏ, ସବୁଦିନେ ଖାଏ, ଭବିଷ୍ୟତରେ ଖାଇବି, ଅତୀତରେ ଖାଉଥିଲି, ଅଭ୍ୟାସ, ମୁଁ ଆମ୍ବ ଖାଏ, ମୁଁ ଫୁଟବଲ ଖେଳେ, ମୁଁ ଟିଭି ଦେଖେ, ମୁଁ ଇଂରାଜୀ କହେ, ଏଇଗୁଡ଼ିକ ହେଉଛି ଅଭ୍ୟାସଗତ କାର୍ଯ୍ୟ। ଓକେ, କିମ୍ବା ମୋ ଜାଗାରେ ତୁମେ ବି ହେଇପାରେ, ତୁମେ ଆମ୍ବ ଖାଅ, ତୁମେ ଚିଠି ଲେଖ, ତୁମେ ଫୁଟବଲ ଖେଳ, କିମ୍ବା ତୁମେ ଜାଗାରେ ସେ ବି ହେଇପାରେ। ଓକେ, ତ ସେ ଇଂରାଜୀ ପଢ଼େ, ସେ ଆମ୍ବ ଖାଏ, ଏମିତି ବି ହେଇପାରେ। ଏହିଭଳି ବାକ୍ୟକୁ ସିମ୍ପଲ ପ୍ରେଜେଣ୍ଟ ବୋଲି କହନ୍ତି। ତ ଏଇ କେସ୍ରେ ଆପଣଙ୍କର ଡୁ ଆସିବ ସେତେବେଳେ ନେଗେଟିଭ ଯେତେବେଳେ ହେବ, ଯେମିତି କ'ଣ ବହୁ ବଚନର ଯେତେ ସବଜେକ୍ଟ ଅଛି, ଏଠି ଦେଖୁଛନ୍ତି ସବଜେକ୍ଟ, ସବଜେକ୍ଟ, ବହୁ ବଚନ ସବଜେକ୍ଟ। ସବଜେକ୍ଟ କାହାକୁ କହନ୍ତି? ଯିଏକି କରେ, କର୍ତ୍ତା। ମୁଁ, ତୁମେ, ଆମେ, ସେମାନେ, ପିଲାମାନେ, ଭାଇମାନେ, ଶିକ୍ଷକମାନେ, ଯେତେ ସବୁ ବହୁ ବଚନ, ଆଇ ଗୋଟିଏ ଏକ ବଚନ, ଆଉ ବାକି ଯେତେ ସବୁ ବହୁ ବଚନ ସବଜେକ୍ଟ ଏଇ ଜାଗାରେ ଥିବ, ଓକେ, ଆଉ ନେଗେଟିଭ ହେଇଥିବ, ତାହେଲେ ଡୁ ନଟ୍ ଆସିବ। କ୍ଲିଅର? ବୁଝିପାରିଥିବେ। କିନ୍ତୁ ଏକ ବଚନ ଯଦି ଆସିବ, ଆଇକୁ ଛାଡ଼ିକିରି ଅନ୍ୟ ଯେତେ ସବୁ ଏକ ବଚନ ଆସିବ, ଯେମିତି ସେ, ରାମ, ହରି, କୁକୁର, ମାଙ୍କଡ଼, ଗୋପାଳ, ମୋ ଭାଇ, ଆମ ଶିକ୍ଷକ, ସିଙ୍ଗଲ ସିଙ୍ଗଲ ନା, ତ ସେଇ କେସ୍ରେ ଏଇ ଜାଗାରେ ରହିବ, ତାହେଲେ ଡୁ ନଟ୍ ନ ହେଇକିରି ଡଜ୍ ନଟ୍ ଆସିବ। ତ ଡଜ୍ ନଟ୍ ଉପରେ ନେଇକି ମୁଁ ନିଶ୍ଚିତ ବୁଝେଇବି। ଏବେ ଡୁ ନଟ୍ ଉପରେ ନେଇକି ଚାଲିଛି, ଏଇଟା ହେଉଛି ନେଗେଟିଭ। ଏବେ ଆଉ କେଉଁଠି ଡୁ ଆସିବ ବୁଝ। ତ ଦେଖନ୍ତୁ, ଏଠି ମୁଁ ଆମ୍ବ, ଏଠି ମୁଁ ଆମ୍ବ ଖାଏ, ଏଠି ମୁଁ ଆମ୍ବ ଖାଏ କି ପ୍ରଶ୍ନ ହେଇଯାଇଛି, ମୁଁ ଆମ୍ବ ଖାଏ କି, ତାହେଲେ ଏଠି ଡୁ ଯଦି ଡୁ I eat mango, ଦେଖନ୍ତୁ do I eat mango, do I eat mango, ମୁଁ ଆମ୍ବ ଖାଏ କି, ଡୁ ଆସିଗଲା। ଦେଖୁଛନ୍ତି, ପ୍ରଶ୍ନ ହେଲେ ଡୁ ଆସିବ, ଆଗରେ ରହିବ ଏଇ ଷ୍ଟ୍ରକ୍ଚରକୁ ଧରିକିରି, ନେଗେଟିଭ ହେଲେ ଏଇ ଷ୍ଟ୍ରକ୍ଚରକୁ ଧରିକିରି ଡୁ ଆସିବ। ଓକେ, ଆମେ ଚିଠି ଲେଖୁ କି? ଏଠି ଦେଖନ୍ତୁ, ଆମେ ଚିଠି ଲେଖୁ, ଓକେ, we write letter. ଆମେ ଚିଠି ଲେଖୁ କି ପ୍ରଶ୍ନ ଯେତେବେଳେ ହେଲା, do we write letter, do we write letter, do we write the letter ବି ହେଇପାରେ, ଦ ବି ଲଗେଇ ପାରିବେ, do we write letter ପ୍ରଶ୍ନ ହେଲା। ଓକେ, ସେମିତି ଦେଖନ୍ତୁ, ତୁମେ ଏହା କର କି, ତୁମେ ଏହା କର କି, ତୁମେ ଏହା କର, ତୁମେ ଏହା କର, you do it, ତୁମେ ଏହା କର କି, ଡୁ You do it? Do you do it? ତୁମେ ଏହା କର କି? Do you do it? Okay. ତ ଦେଖନ୍ତୁ, ସେମାନେ ସ୍କୁଲକୁ ଯାଆନ୍ତି। ସେମାନେ ସ୍କୁଲକୁ ଯାଆନ୍ତି, They go to school. ସେମାନେ ସ୍କୁଲକୁ ଯାଆନ୍ତି କି? ଡୁ ଆଗକୁ ଆସିବ। Do they go to school? Do they go to school? Do they go to school? ସେମାନେ ସ୍କୁଲକୁ ଯାଆନ୍ତି କି? ଏଠି ଡୁ ଆସିଗଲା। ଓକେ। ପିଲାମାନେ ବଲ୍ ଖେଳନ୍ତି କି? ପିଲାମାନେ ବଲ୍ ଖେଳନ୍ତି। The children play ball. Okay, ଏଇଟା ହେଉଛି ଡୁ ନାହିଁ, କିଛି ନାହିଁ, ଅଫର୍ମେଟିଭ। କିନ୍ତୁ ଇଣ୍ଟରୋଗେଟିଭ ମାନେ ପ୍ରଶ୍ନ ଯଦି କରିବା, ପିଲାମାନେ ବଲ୍ ଖେଳନ୍ତି, ତାହେଲେ ଦ ଚିଲଡ୍ରେନ୍, ପିଲାମାନେ ଏମିତି ହେବ କି ନା? ଡୁଟା ଆଗ, ଖେଳନ୍ତି କି ଯଦି ହେବ, ତାହେଲେ ପିଲାମାନେ ବଲ୍ ଖେଳନ୍ତି କି? Do the children play ball? Do the children play ball? ପିଲାମାନେ ବଲ୍ ଖେଳନ୍ତି କି? ଓକେ, ତାହେଲେ ଏଇଟା ଆପଣ ବୁଝିପାରିଥିବେ। ଆର ଆପଣ ଯଦି ସ୍କ୍ରିନସଟ୍ ନେଇଯିବେ, ଆପଣଙ୍କୁ ଆଉ ନୋଟ୍ କରିବାକୁ ପଡ଼ିବ ନାହିଁ। ଆରାମସେ ଯେତେବେଳେ ଇଚ୍ଛା ଲାଗିଲା ତାକୁ ବାହାର କରିକି ଦେଖିକି ପ୍ରାକ୍ଟିସ୍ କରିପାରିବେ। ମୁଁ ସାଇଡ଼୍ ହେଉଛି, ତା ପୂର୍ବରୁ ଟିକେ ଆଉ ଥରେ କ୍ଲିୟର କରିଦେଉଛି। ଦେଖନ୍ତୁ, ମୁଁ ଆମ୍ବ ଖାଏ, I eat mango. ମୁଁ ଆମ୍ବ ଖାଏ ନାହିଁ, I do not eat mango. ମୁଁ ଆମ୍ବ ଖାଏ କି? Do I eat mango? Okay, ସେମିତି ଦେଖନ୍ତୁ, ଆମେ ଚିଠି ଲେଖୁ, We write letter. ଆମେ ଚିଠି ଲେଖୁନାହୁଁ, We do not write letter. Okay, ଆମେ ଚିଠି ଲେଖୁ କି? Do we write letter? ଏଇଭଳି ଭାବେ ମୁଁ ସିଧା ସିରିଏଲ ସିରିଏଲ ଆପଣଙ୍କୁ ଲେଖିଦେଇଛି, ଅଫର୍ମେଟିଭ, ନେଗେଟିଭ, ଇଣ୍ଟରୋଗେଟିଭ। ଆର ବର୍ତ୍ତମାନ ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ଆଶା କରେ ଆପଣମାନେ ସ୍କ୍ରିନସଟ୍ ନେଇଯାଇଥିବେ। ତ ଚାଲନ୍ତୁ, ଇଏ ତ ଡୁ ଉପରେ ନେଇକି ଆପଣଙ୍କର କନଫ୍ୟୁଜନ୍ ସବୁ ଦୂର କରିଦେଲି। ତ ଡୁ ସେତେବେଳେ ଆସିବ ଏହିଭଳି ବାକ୍ୟ ହେଇଥିବ, ଆଉ କ'ଣ ଆଇ ଗୋଟେ ଏକ ବଚନ ହେଲେ ବି ଯେତେ ବହୁ ବଚନ, ଯେତେ ସବୁ ମାନେ କର୍ତ୍ତା ବା ସବଜେକ୍ଟ ସେଠି କୌଣସି କାର୍ଯ୍ୟ କରିଥିବେ, ଏହିଭଳି ବାକ୍ୟ ହେଇଥିବ, ତାହେଲେ ସେଠି ନେଗେଟିଭ ହେଲେ ଡୁ ନଟ୍ ଆସିବ, ଇଣ୍ଟରୋଗେଟିଭ ଯଦି ହେଇଥିବ ଡୁଟା ଆଗରେ ରହିବ। କ୍ଲିଅର ବୁଝିପାରିଥିବେ। ତ ଚାଲନ୍ତୁ ବର୍ତ୍ତମାନ ଡଜ୍ ଉପରେ ନେଇକରି ଆମେ ଆଲୋଚନା କରିବା। ଡଜ୍ର କେମିତି ହେଉଛି ଦେଖନ୍ତୁ। ତ ଏଠି ଦେଖନ୍ତୁ ୟୁଜ୍ ଅଫ୍ ଡଜ୍। Okay, does କେମିତି ବ୍ୟବହାର କରାଯିବ। ତ ଦେଖନ୍ତୁ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନେ ଯଦି ଅନଲାଇନ୍ କ୍ଲାସ୍ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ଅନଲାଇନ୍ କ୍ଲାସ୍ କରିପାରିବେ। ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେତେ ଷ୍ଟୁଡେଣ୍ଟସ୍ ଅତି ତୁରନ୍ତ କଣ୍ଟାକ୍ଟ କରନ୍ତୁ। ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତୁରନ୍ତ କଣ୍ଟାକ୍ଟ କରନ୍ତୁ। ଏବେ ନୂଆ ବ୍ୟାଚ୍ରେ ଜଏନ୍ କରାଯାଉଛି, ଆମର କ୍ଲାସ୍ ଅଲରେଡ଼ି ଚାଲିଛି, ଆପଣମାନେ ବି ଜଏନ୍ କରିପାରିବେ। ଏଠି ଆପଣମାନଙ୍କୁ ଇଂରାଜୀରେ କ'ଣ ପୁରା ସମ୍ପୂର୍ଣ୍ଣ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ହେଇଥାନ୍ତୁ କିମ୍ବା ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟ ହେଇଥାନ୍ତୁ, ଆପଣଙ୍କୁ ଆମେ ଇଂରାଜୀରେ ଖୁବ୍ କମ୍ ବୟସରେ ମାଷ୍ଟର କରିକି ଛାଡ଼ିବୁ। ଇଂରାଜୀରେ ଆପଣ 99%ରୁ ଅଧିକ ମାର୍କ ରଖିପାରିବେ। ଯେମିତିକି ଇଂରାଜୀରେ କଥାବାର୍ତ୍ତା କରିପାରିବେ, ଇଂରାଜୀରେ ରାଇଟିଂ କରିପାରିବେ, ଇଂରାଜୀରେ ଗ୍ରାମାର ଜାଣିବେ, ଇଂରାଜୀରେ ବିଭିନ୍ନ କମ୍ପିଟେଟିଭ୍ ଗୁଡ଼ିକୁ ଆଟେଣ୍ଡ କରିପାରିବେ, ଇମେଲ୍ ଲେଖିପାରିବେ, ଚିଠି ଲେଖିପାରିବେ, ଆପ୍ଲିକେସନ୍ ଯେତେ ଯାହା ଅଛି ସବୁକିଛି ଇଂରାଜୀରେ ଯାହା ଯାହା ଅଛି, ଆମେ ଆପଣମାନଙ୍କୁ ଏହି ସ୍କୁଲ ଲେଭେଲରୁ ହିଁ ଆପଣମାନଙ୍କୁ ପୁରା ବହୁତ ଟପ୍ ଲେଭେଲକୁ ଇଂଲିଶରେ ନେବ। ଯେହେତୁ ଇଂଲିଶ ଗୋଟିଏ ଟପିକ୍ ଆପଣମାନଙ୍କୁ ସବୁ ଜାଗାରେ ଦରକାର ପଡ଼ିଥାଏ। ଆପଣ ମ୍ୟାଥମେଟିକ୍ସରେ 100ରୁ 99 ବି ରଖୁଥାନ୍ତୁ, କିନ୍ତୁ ଇଂଲିଶର ଆବଶ୍ୟକ ପଡ଼ିବ। ସାଇନ୍ସରେ ଯଦି ରଖୁଥାନ୍ତୁ, ଇଂଲିଶର ଆବଶ୍ୟକ ପଡ଼ିବ। ହିଷ୍ଟ୍ରି, ଜିଓଗ୍ରାଫି ଯେତେ ବି ସବଜେକ୍ଟ ଥାଉ, ଆପଣ 99+ ମାର୍କ ବି ରଖିଥାନ୍ତୁ, 100 ଟୁ 100 ବି ରଖିଥାନ୍ତୁ, କିନ୍ତୁ ଇଂଲିଶର ଆବଶ୍ୟକତା ବହୁତ ଜରୁରୀ। ଆପଣ ଯଦି ଚାକିରି କରନ୍ତି, ତାହେଲେ ମଧ୍ୟ ଚାକିରି କରୁଥିଲେ ବି ଆସିକି ଇଂଲିଶ ଶିଖିବାକୁ ପଡ଼ିଥାଏ। ଆପଣ ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଇଂଲିଶ ଶିଖିବାକୁ ପଡ଼ିଥାଏ। ତେଣୁକିରି ତାକୁ ଆଖି ଆଗରେ ରଖିକିରି ସବୁ ଜାଗାରେ ଇଂଲିଶର ଆବଶ୍ୟକତା ପଡ଼ୁଛି ବୋଲି ଆମେ ଫୋକସ୍ କରିଛୁ। ଖୁବ୍ କମ୍ ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଗୁଡ଼ିକୁ ଆମେ ଇଂଲିଶରେ ଗୋଟେ ଗୋଟେ ମାଷ୍ଟର କରିକି ଛାଡ଼ିବୁ। ଆଉ ସାରା ଓଡ଼ିଶାକୁ ଆମେ କଭର କରିଚାଲିଛୁ। ଆମର ବ୍ୟାଚ୍ ବାଇ ବ୍ୟାଚ୍ କ୍ଲାସ୍ ଚାଲିଛି। ଆଉ ଯେଉଁ ଷ୍ଟୁଡେଣ୍ଟ ଗୁଡ଼ିକ ଏବେ ବି କ୍ଲାସ୍ କରୁନାହାନ୍ତି, ଅତି ତୁରନ୍ତ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ ନମ୍ବର ଅଛି ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ।
ସହିତ ସ୍କ୍ରିନ୍ରେ ବର୍ତ୍ତମାନ ବି ଦେଖାଗଲା, କଣ୍ଟାକ୍ଟ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଡୁ ଡଜ୍ର ବ୍ୟବହାର କେମିତି ହେଉଛି। ତ ଦେଖନ୍ତୁ, ଏଠି ତାର ଷ୍ଟ୍ରକ୍ଚର ଅଛି subject plus V5 plus other word. Okay, ତାହେଲେ ଏଠି ଦେଖନ୍ତୁ କେମିତି ବାକ୍ୟ ହେବ। ସେ ଆମ୍ବ ଖାଏ, ସେତେବେଳେ ମୁଁ ଆମ୍ବ ଖାଇଥିଲା, ସେତେବେଳେ ଏବେ ସେ ଆମ୍ବ ଖାଏ, ତାହେଲେ କେମିତି ହେବ? ହି, ଦେଖନ୍ତୁ, ହି ହେଲେ ଆମ୍ବ ଖାଏ, ଖାଇବାକୁ କ'ଣ କହନ୍ତି? ଇଟ୍ କହନ୍ତି। ତାହେଲେ ଏଠି ଭି ଫିଫ୍ଥ ୟୁଜ୍ ହେବ। ଦେଖନ୍ତୁ, ସବଜେକ୍ଟ ପ୍ଲସ୍ ଭି ଫିଫ୍ଥ, ସେତେବେଳେ ଭି ୱାନ୍ ହେଉଥିଲା, subject plus V fifth plus other word. V fifth କହିଲେ ଯେକୌଣସି ସବଜେକ୍ଟରେ ଏସ୍ କି, ସରି, ଯେକୌଣସି ଭର୍ବରେ ଏସ୍ କିମ୍ବା ଇ ଏସ୍ ଲାଗିବ। ଗୋ ଥିଲେ ଗୋଜ୍ ହେବ, ଡୁ ଥିଲେ ଡଜ୍ ହେବ, ପ୍ଲେ ଥିଲେ ପ୍ଲେସ୍ ହେବ, ଇଟ୍ ଥିଲେ it's ହେବ। ଯାହା ବି ହଉ, ଯେକୌଣସି ବି ମାନେ ଭର୍ବ ବି ହଉ, ସେଠି ଭି ଫିଫ୍ଥ କହିଲେ ଭର୍ବରେ ଇ କିମ୍ବା ଇ ଏସ୍ ଲାଗିକିରି କ'ଣ ବାକ୍ୟ ଗଠନ ହେବ। କ୍ଲିଅର? ତ ଚାଲନ୍ତୁ, ସେ ଆମ୍ବ ଖାଏ, ତାହେଲେ he eats mango. Okay, he eats mango, ସେ ଆମ୍ବ ଖାଏ। ମୁଁ ଆମ୍ବ ଖାଏ ହେଲା ବେଳକୁ ସେତେବେଳେ କ'ଣ ହେଉଥିଲା? I eat mango. Eats କାହିଁ ହେଲା ନାହିଁ? I, we, ଦେ, ଯେତେ ସବୁ ବହୁ ବଚନ ମାନେ ସବଜେକ୍ଟ, ଓକେ, କର୍ତ୍ତା ଯଦି ଥିବ, ତାହେଲେ ଏଠି କ'ଣ ହେବ? ବହୁ ବଚନ, I ସହିତ ବହୁ ବଚନ କର୍ତ୍ତା ଏଠି ଥିବ, ତାହେଲେ ଏଠି it's ନ ହେଇ ଇଟ୍ ହେବ, ପ୍ଲେ ନ ହେଇକି ପ୍ଲେସ୍ ନ ହେଇକି ପ୍ଲେ ହେବ, it's ମାନେ ସିଙ୍ଗସ୍ ନ ହେଇକି ସିଙ୍ଗ ହେବ। ବାରମ୍ବାର କହୁଛି। ଓକେ, ରାଜୁ ବଲ୍ ଖେଳେ, ରାଜୁ ବଲ୍ ଖେଳେ, ତାହେଲେ କ'ଣ ହେବ ଦେଖନ୍ତୁ। ହେଲେ ରାଜୁ ପାଇଁ ଆମେ ଲେଖିବା ରାଜୁ। ଓକେ, ରାଜୁ ଲେଖିଦେଲି। ବଲ୍ ଖେଳେ, plays ball, plays, plays ball. Raju ball ଖେଳେ, Raju plays ball. ଇଏ ହେଉଛି କ'ଣ? ପ୍ରଶ୍ନ ନୁହଁ କି ନେଗେଟିଭ ନୁହଁ। ଏଇଟା ପରେ ଆମେ ପ୍ରଶ୍ନ କରିକି ଆକୁ କଲେ ସେତେବେଳକୁ ଡଜ୍ ଆସିବ। ଓକେ, ତାପରେ ଏଇଟାକୁ ନେଗେଟିଭ କଲା ପରେ ଏଠି ମୁଁ କ'ଣ ପ୍ରଶ୍ନ କରିବି, ପ୍ରଶ୍ନ କଲେ ବି ଡଜ୍ ଆସିବ। ତ କେଉଁ ଭଳି ମାନେ କର୍ତ୍ତା ବା ସବଜେକ୍ଟ ଥିଲେ ଡଜ୍ ଆସିବ ଆଉ କେଉଁ ଭଳି ମାନେ ସବଜେକ୍ଟ ବା କର୍ତ୍ତା ଥିଲେ ଡୁ ଆସିବ, ଆପଣ ୟାର ପ୍ରିଭିୟସ୍ ଯେଉଁଟା ସ୍କ୍ରିନସଟ୍ ନେଲେ ତାକୁ ଆଉ ଆକୁ ମିଶେଇକି ଆପଣ ସେଇ ସବଜେକ୍ଟକୁ ଦେଖିକିରି ଆପଣ ଅଟୋମେଟିକ୍ ବୁଝିଯିବେ। ତ ଦେଖନ୍ତୁ, ରାଜୁ ବଲ୍ ଖେଳେ, Raju plays ball. Sita ସ୍କୁଲକୁ ଯାଏ, ସରି, ଗୀତା ସ୍କୁଲକୁ ଯାଏ। ତ ଦେଖନ୍ତୁ, ଗୀତା ଗୋଜ୍, କାହିଁକି ଗୋଜ୍ ହେଲା? ଗୀତା ହେଉଛି ଏକ ବଚନ। Gita goes to, okay, school. Gita goes to school. Gita କ'ଣ ସ୍କୁଲକୁ ଯାଏ। ଶିକ୍ଷକ ଇଂରାଜୀ ପଢ଼େ, ସରି, ପଢ଼ାନ୍ତି। ଶିକ୍ଷକ ଇଂରାଜୀ ପଢ଼ାନ୍ତି। ଦ ଟିଚର, ଦେଖନ୍ତୁ, ପଢ଼ାଇବାକୁ ଟିଚ୍ କହନ୍ତି। ଏଠି ଶିକ୍ଷକ ଏକ ବଚନ, ତେଣୁକରି ଟିଚ୍ରେ ଟିଚ୍ ହେବ। The teacher teach, okay, English. Okay, ଯଦି ଅକ୍ଷର ଚିହ୍ନି ପାରୁନାହାନ୍ତି ତାହେଲେ ବି ମୁଁ କହୁଛି ବି। ଶିକ୍ଷକ ଇଂରାଜୀ ପଢ଼ାନ୍ତି, the teacher teach English. ମୋ ଭାଇ ଏହା କରେ। ମୋ ଭାଇ ଏକ ବଚନ, ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁକରି ମାଇ, ଏଠି ବ୍ରଦର ଜାଗାରେ ବ୍ରୋ ଲେଖିଦେଉଛି, ଜାଗା ହେବନି କାଳେ। ମୋ ଭାଇ ଏହା କରେ, ମାଇ ବ୍ରଦର ଡୁ ହେବ କି? ମାଇ ବ୍ରଦର ଏକ ବଚନ, ଡଜ୍ ହେବ। My brother does it. ମୋ ଭାଇ ଏହା କରେ, my brother does it. ତାହେଲେ ଏଠି ଏଇ ଯେଉଁ ଷ୍ଟ୍ରକ୍ଚର ଦେଖୁଛନ୍ତି, ଏଇ ଷ୍ଟ୍ରକ୍ଚର ହିସାବରେ ସବୁ ବାକ୍ୟ ଅଛି। ଦେଖୁଛନ୍ତି, ସେ ଆମ୍ବ ଖାଏ, he eats mango, eats ହେଉଛି ଭି ଫିଫ୍ଥ। ରାଜୁ ବଲ୍ ଖେଳେ, Raju plays ball, Raju plays ball. Gita ସ୍କୁଲକୁ ଯାଏ, Gita goes to school, Gita goes to school, other word. Okay, ଶିକ୍ଷକ ଇଂରାଜୀ ପଢ଼ାନ୍ତି, the teacher teach English. ମୋ ଭାଇ ଏହା କରେ, ମାଇ ବ୍ରୋ ବା ବ୍ରଦର, ଓକେ, ମାଇ ବ୍ରଦର ହେଉଛି ସବଜେକ୍ଟ, ଡଜ୍ ଇଟ୍। କ୍ଲିଅର? ତାହେଲେ ଏଇଟାକୁ ହିଁ ଏଠି ନେଗେଟିଭ କରିବା। ଦେଖନ୍ତୁ, ସେ ଆମ୍ବ ଖାଏ, ଓକେ, ସେ ଆମ୍ବ ଖାଏ, ତାହେଲେ ସେ ଆମ୍ବ ଖାଏ ନାହିଁ, ତାହେଲେ କ'ଣ ହେବ?
ତାହେଲେ ଏଠି କ'ଣ ହେଇଯିବ ଦେଖନ୍ତୁ, ସେ ଆମ୍ବ ଖାଏ ନାହିଁ, ହି କ'ଣ ହେବ? Does not eat mango. Okay, ଦେଖନ୍ତୁ ଷ୍ଟ୍ରକ୍ଚରକୁ ଦେଖନ୍ତୁ, ଏଇଟା ଯାହା ଲେଖା ହେଇଛି ଏଠି ତାହା ଲେଖା ହେଇଛି। He does not eat mango. Eat ଏଇଟା କ'ଣ ହେଲା? ଇଟ୍ଟା V1 ହେଇଗଲା, ଯେହେତୁ ଏଠି ଡଜ୍ ଲାଗିଲା ଯେତେବେଳକୁ। ଓକେ, ତାପରେ ଦେଖନ୍ତୁ ରାଜୁ ବଲ୍ ଖେଳେ ନାହିଁ। ତ ଏଠି ରାଜୁ ବଲ୍ ଖେଳେ, ରାଜୁ ପ୍ଲେସ୍ ବଲ୍, କିନ୍ତୁ ରାଜୁ ବଲ୍ ଖେଳେ ନାହିଁ, ତାହେଲେ Raju does not play ball. ତାହେଲେ ଡଜ୍ ଯେତେବେଳେ ଲାଗିବ V1 ଆସିଯିବ। ତ ଲେଖୁଛି ଦେଖନ୍ତୁ, Raju does not play ball. Raju does not play ball. ଏଠି ଦେଖନ୍ତୁ ଡଜ୍ ଲାଗିବାରୁ ଏଠି ପ୍ଲେ V1 ହେଇଗଲା। Raju does not play ball, V1 ଦେଖୁଛନ୍ତି। ଓକେ, ତାପରେ ଦେଖନ୍ତୁ ଗୀତା ସ୍କୁଲକୁ ଯାଏ, Gita goes to school. Gita ସ୍କୁଲକୁ ଯାଏ, ଯଦି ସ୍କୁଲକୁ ଯାଏ ନାହିଁ ଯେତେବେଳେ କୁହାଯିବ ତାହେଲେ କ'ଣ କରାଯିବ? Gita does not go ହେଇଯିବ, ଇଏ V1 ହେଇଯିବ, go to school. Okay, Gita does not go to school. ଶିକ୍ଷକ ଇଂରାଜୀ ପଢ଼ାନ୍ତି ନାହିଁ, ଶିକ୍ଷକ ଇଂରାଜୀ ପଢ଼ାନ୍ତି, the teacher. Okay, the teacher ଶିକ୍ଷକ ହେଇଗଲା। ଇଂରାଜୀ ପଢ଼ାନ୍ତି ନାହିଁ, does not teach English. Okay, does not teach English. ମୁଁ କହିଦେଉଛି ପୁଣି ଥରେ ଦେଖିକିରି ଯଦି ବୁଝି ନ ପାରନ୍ତି ଅକ୍ଷର କାଳେ। ଶିକ୍ଷକ ଇଂରାଜୀ ପଢ଼ାନ୍ତି ନାହିଁ, ଦ ଟିଚର, ଦେଖନ୍ତୁ the teacher does not teach English, complete. ମୋ ଭାଇ ଏହା କରନ୍ତି, my brother does it. ମୋ ଭାଇ ଏହା କରନ୍ତି, my brother does it. କିନ୍ତୁ ମୋ ଭାଇ ଏହା କରନ୍ତି ନାହିଁ, ମାଇ ବ୍ରଦର କ'ଣ does not do it. My bro does not do it, does not do it. Okay, my brother ହେଉଛି କ'ଣ କର୍ତ୍ତା ବା subject, does not do it. Clear ବୁଝିପାରିଥିବେ। ତ ତାପରେ ଆଗକୁ ଯିବା ଏଇଠିକି। ତ ଏଠି ଯେଉଁ ଦେଖିଲେ ଆପଣ ଅଫର୍ମେଟିଭ ଅଛି, ସେ ଆମ୍ବ ଖାଏ, ତାହେଲେ ସେ ଆମ୍ବ ଖାଏ କି ପ୍ରଶ୍ନ ହେଲା। ସେ ଆମ୍ବ ଖାଏ ନାହିଁ ହେଲେ ଏଠି ଲେଖିଦେଇଛି, କିନ୍ତୁ ସେ ଆମ୍ବ ଖାଏ କି ହେଲେ ଡଜ୍ଟା ଆଗକୁ ଆସିବ। ଦେଖନ୍ତୁ, does he eat mango? Okay, does he eat mango? Does he eat mango? Does she eat mango? Does Raju eat mango? Does dog eat mango? ଏକ ବଚନ ଏଠି ରହିବା ଦରକାର ସବଜେକ୍ଟ, ଆଇକୁ ଛାଡ଼ିକି ଯେତେ ସବୁ ଏକ ବଚନ। ରାଜୁ ବଲ୍ ଖେଳେ କି? ଓକେ, ରାଜୁ ବଲ୍ ଖେଳେ କି? Does Raju ball ଖେଳେ କି? Does Raju play ball? Does Raju play ball? Raju ball ଖେଳେ କି? ଗୀତା ସ୍କୁଲକୁ ଯାଏ କି? କି ଯାଏ କି? ଓକେ, ଗୀତା ସ୍କୁଲକୁ ଯାଏ, Gita goes to school. Gita does not go to school. Gita ସ୍କୁଲକୁ ଯାଏ କି? Does Gita, ଇଏ V1 ହେଇଯିବ, ଗୋ ହେଇଯିବ, go to school. Does Gita go to school? Gita ସ୍କୁଲକୁ ଯାଏ କି? ଶିକ୍ଷକ ଇଂରାଜୀ ପଢ଼ାନ୍ତି କି? ଶିକ୍ଷକ ଇଂରାଜୀ ପଢ଼ାନ୍ତି କି? ଶିକ୍ଷକ ଇଂରାଜୀ ପଢ଼ାନ୍ତି କି? Does the teacher teach English? Does the teacher teach English?
ପ୍ରଶ୍ନବାଚକ। ଓକେ, ମୋ ଭାଇ ଏହା କରନ୍ତି କି? ମୋ ଭାଇ ଏହା କରନ୍ତି କି? ତାହେଲେ ପ୍ରଶ୍ନ ହେଇଛି ମୋ ଭାଇ ଏହା କରନ୍ତି, my brother does it. ମୋ ଭାଇ ଏହା କରନ୍ତି ନାହିଁ, my brother does not do it. ମୋ ଭାଇ ଏହା କରନ୍ତି କି? ଡଜ୍ ମାଇ ବ୍ରୋ ଲେଖିଦେଲି ବ୍ରଦରକୁ, does my bro, okay, do it. ମୋ ଭାଇ ଏହା କରନ୍ତି କି? ବୁଝିପାରିଥିବେ। ବାକି ରହିଲା ଯେ ଆପଣ ଓଡ଼ିଆ ବାକ୍ୟକୁ ମାନେ ଅନୁଭବ କରିବା ଦରକାର, ଜାଣିପାରିବା ଦରକାର ଯେ ଏଇଟା କେଉଁ ଟେନ୍ସରେ ଅଛି। ଏଇଟା ହିଁ ସବୁ ଏଇ ଭିତରର ଗୋଟେ ଘପଲା ରହିଗଲା, ମାନେ ଆପଣ ବାଉଳି ହେଇଯିବେ କେଉଁ ଟେନ୍ସରେ ଅଛି, କେଉଁଠି ଡୁ ଲଗେଇବି। ତ ଗୋଟେ ଜାଗା ହେଇଥିବ ରାଜୁ ବଲ୍ ଖେଳେ କି, ରାଜୁ ବଲ୍ ଖେଳୁଅଛି କି ହେଇଯାଇଥିବ, ସେଠି ଆପଣ ଡୁ ଲଗେଇଦେବେ, ଅଡ଼ୁଆ ହେଇଯିବ। ସେଇଟା ତ ପ୍ରୋଗ୍ରେସିଭ୍ ହେଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଖେଳେ କି ମାନେ ଅଭ୍ୟାସଗତ କାର୍ଯ୍ୟ, ସବୁଦିନ ଆଗରେ ଖେଳୁଥିଲା, ଏବେ ଖେଳୁଛି, ଭବିଷ୍ୟତରେ ଖେଳୁ, ସେଇଭଳି କଥାରେ ପ୍ରଶ୍ନ ଏବଂ ନେଗେଟିଭ୍ ହେଇଥିବା ଦରକାର। ଓକେ, ତ କ୍ଲିଅର। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଆଗକୁ ଯିବା। ଆଗରେ ଅଛି ବର୍ତ୍ତମାନ ବୁଝନ୍ତୁ ଯେ ସେଇ ଟପିକ୍, ଯେଉଁ ଟପିକ୍ଟା କ'ଣ ପିଲାମାନେ ମୋତେ କମେଣ୍ଟରେ ଲେଖିଛନ୍ତି, ସେଇଠିକି ଯିବା। ହେଲେ କ'ଣ କମେଣ୍ଟରେ ଲେଖା ଅଛି ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ। ସାର୍, ମୁଁ ଆପଣଙ୍କ ସବୁ ଭିଡ଼ିଓ ଦେଖେ, ମୁଁ ଇଂରାଜୀରେ ଭାରି ଦୁର୍ବଳ ଥିଲି, ଏବେ ମୁଁ ଇଂରାଜୀରେ ଏକ୍ଜାମରେ 90+ ମାର୍କ ରଖୁଛି। ନମସ୍କାର, ନମସ୍କାର। ମୋର ଗୋଟେ ଜାଣିବାର ଇଚ୍ଛା କି ଏହିଭଳି ଓଡ଼ିଆ ବାକ୍ୟକୁ କେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରାଯିବ? ସେଇ ଓଡ଼ିଆ ବାକ୍ୟ କ'ଣ ଏଠି ଦେଖୁଛନ୍ତି, ପିଲାଟି ହଗି ହଗି ପଳାଇଲା, ତାପରେ ହସିବାର ଗୋଟେ ଏମୋଜି ଦେଇଛନ୍ତି। ଓକେ, ତାହେଲେ ବହୁତ ବଢ଼ିଆ କଥା। ଅଖାଡ଼ୁଆ ଓଡ଼ିଆ ବାକ୍ୟ ହେଲେ ମଧ୍ୟ କିଛି ଫରକ ପଡ଼ୁନି, କିନ୍ତୁ ବହୁତ ନଲେଜେବୁଲ୍ ଥିଙ୍ଗ, ବହୁତ ଦରକାରୀ ବିଷୟ। ତ ଚାଲନ୍ତୁ ଆକୁ ମୁଁ ଜୁମ୍ ଆଉଟ୍ କରିକିରି ପିଲାଟି ହଗି ହଗି ପଳେଇଲା କେମିତି ଆକୁ ଟ୍ରାନ୍ସଲେଟ୍ ହେବ ଏଇଟା ଦେଖିବାକୁ ପାଇପାରୁଛନ୍ତି ଆମର ଅନଲାଇନ୍ କ୍ଲାସ୍ ହେଉଥିବାର। ଏଇଠି ଦେଖନ୍ତୁ ଅନଲାଇନ୍ କ୍ଲାସ୍, ଏଠି ଷ୍ଟୁଡେଣ୍ଟ ଗୁଡ଼ିକ ପ୍ରବଳ ଜଏନ୍ ହେଇଛନ୍ତି ଅନଲାଇନ୍ କ୍ଲାସ୍ର। ଓକେ, ଆଉ ଏଠି ମ୍ୟାଡ଼ାମଟେ ପଢ଼ାଉଛନ୍ତି, ମୁଁ ବି ପଢ଼ାଉଛି, ସବୁ ଏଇଭଳି ଭାବେ ଆମର କ'ଣ ତାର ସ୍କେଡ୍ୟୁଲ୍ ହିସାବରେ ଆମେ ପଢ଼େଇଥାଉ। ତାହେଲେ ନିଶ୍ଚିତ ଆଶା କରେ ଷ୍ଟୁଡେଣ୍ଟ ଗୁଡ଼ିକ ଅତି ଶୀଘ୍ର ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଅଛି, ଓକେ, କଣ୍ଟାକ୍ଟ କରିବ, କ୍ଲାସ୍ ଆଟେଣ୍ଡ କରିବ, କ୍ଲାସ୍ ଜଏନ୍ କରିବ। କେତେ ଲେଖା ଫିଜ୍ ସବୁ କିଛି ସେଠି ଲେଖା ଅଛି। ଓକେ, ତ 6 ମାସର କୋର୍ସ, ବର୍ଷ ବର୍ଷ ଧରି ପଢ଼ାଯିବନି। 6 ମାସରେ ଆମେ ସ୍କୁଲ ଷ୍ଟୁଡେଣ୍ଟ ଗୁଡ଼ିକ ସେ କ'ଣ ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଯେଉଁମାନେ ପଢ଼ୁଛନ୍ତି, ଆମେ 6 ମାସ ଭିତରେ ସେମାନଙ୍କୁ ମାଷ୍ଟର କରିକିରି ଛାଡ଼ିବୁ ଇଂଲିଶ। ଆଉ ଯେକୌଣସି କ୍ଲାସ୍ ପଞ୍ଚମରୁ ଷଷ୍ଠ ଗଲାବେଳକୁ ସିଏ ଇଂଲିଶ ତାକୁ ପଢ଼ିବାକୁ ପଡ଼ିବନି, ସପ୍ତମ ଗଲା ପଢ଼ିବାକୁ ପଡ଼ିବନି, ସିଏ ସବୁଥିରେ ହାୟର ଲେଭେଲରେ ଥିବ ଇଂଲିଶରେ। ଓକେ, ତ ନିଶ୍ଚିତ କଣ୍ଟାକ୍ଟ କରିବ। ତ ଚାଲ ଏଠି କ'ଣ ପିଲାଟି ହଗି ହଗି ପଳାଇଲା ନାଇଁ କି, ତାକୁ ଆମେ ଟ୍ରାନ୍ସଲେଟ୍ କରିବା। ସେଇ ରିଲେଟିଭ୍ ମୁଁ କେତେଟା ବାକ୍ୟ ମୁଁ ଲେଖୁଛି ଦେଖ। ତ ଦେଖ ବର୍ତ୍ତମାନ ସେହି ରିଲେଟିଭ୍ ମୁଁ ଆଉ ତିନିଟି ଲେଖିଛି, ଆଉ ବାକି ତକ ନିଜେ କରିବ। ଓକେ, ପିଲାଟି ହଗି ହଗି ପଳାଇଲା, ରାଜୁ ପଢ଼ି ପଢ଼ି ଶୋଇଲା, କୁକୁରଟି କାନ୍ଦି କାନ୍ଦି ପଳାଇଲା। ଓକେ, ତାହେଲେ ଏଇଟାକୁ ଧରିକିରି ଆଉ ତାପରେ ମୁଁ ଆପଣମାନଙ୍କୁ କେତେଟା ହୋମୱାର୍କ ଦେବି, ଏଇ ରିଲେଟିଭ୍ ଆପଣ ନିଜେ କରି କମେଣ୍ଟ ବକ୍ସରେ ଲେଖିବେ। ଓକେ, ତ ଦେଖନ୍ତୁ ପିଲାଟି ହଗି ହଗି ପଳେଇଲା। ଏଠି ଦେଖନ୍ତୁ ହଗି ହଗି ଦୁଇଥର ହଗି ହଗି ଅଛି। ଓକେ, ତାପରେ ଏଠି ଦେଖନ୍ତୁ ରାଜୁ ପଢ଼ି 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 ଦୁଇଥର ଅଛି, କୁକୁରଟି କାନ୍ଦି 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 ଦୁଇଥର ଅଛି। ଓକେ, ତ ଏଇ ଦୁଇଥର ଥିଲେ ଆପଣ କରିବେ କ'ଣ? ହଗି ହଗି, ହଗିବାକୁ କ'ଣ କହନ୍ତି? ମଳତ୍ୟାଗ, ପୁପିଂ। ଓକେ, ତାପରେ ଦେଖନ୍ତୁ ପଢ଼ି ପଢ଼ି, ପଢ଼ିବାକୁ ରିଡ୍ କହନ୍ତି, ରିଡ଼ିଂ। ଓକେ, କାନ୍ଦିବା, କାନ୍ଦିବାକୁ କ୍ରାଇଂ କୁହନ୍ତି, କ୍ରାଇଂ। ଓକେ, ତ ଏବେ ଦେଖନ୍ତୁ ଦୁଇଥର ଲେଖା ଏମିତି ଥିବ, ଯେତେବେଳେ ବି କାହା ସହିତ କଥା ହେଲା ବେଳକୁ ଏଇଭଳି ବାକ୍ୟ ଆଜାଦରେ ଆରାମସେ ଇଂରାଜୀରେ କହିପାରିବେ। ତ ଦେଖନ୍ତୁ ଏଠି ପିଲାଟି, ଦ ଚାଇଲ୍ଡ କ'ଣ ପିଲାଟି, ଆପଣ ହଗି ହଗିଟା ଯେଉଁ ଦୁଇଥର ଅଛି ତାକୁ ଆପଣ ମାଇଣ୍ଡକୁ ନେବେ ନାହିଁ। ପିଲାଟି ଏଇଟା ପଳାଇଲା ଏତିକି ଲେଖନ୍ତୁ, ପିଲାଟି ପଳାଇଲା ଏଇଟା ଲେଖନ୍ତୁ। ତାହେଲେ ପିଲାଟି ପଳେଇଲା ଏଇଟା କ'ଣ ୱେଣ୍ଟ ହେବ କି? ୱେଣ୍ଟ ହେବ କି ନାଇଁ। ପିଲାଟା କେମିତି ପଳେଇଲା ଭଳିଆ ଏଇଟା କଥା ପଡ଼ିଛି, ପଳାଇ ଗଲା ବା ପଳାଇଲା ବୋଲେ ଦୌଡ଼ିଗଲା ଭଳିଆ କଥା, ହଗି ହଗି ଦୌଡ଼ିଗଲା ଭଳିଆ କଥା। କିନ୍ତୁ ପିଲାଟି ଗଲା କହିଲେ ଦ ଚାଇଲ୍ଡ ୱେଣ୍ଟ, ଏମିତି ହେବା କଥା, କିନ୍ତୁ ଦୌଡ଼ିକି ପଳେଇଲାଟାକୁ ବୁଝାଏ। ତାହେଲେ ଏଠି the child ran away, the child ran away, ଦୌଡ଼ି ପଳେଇଲା, ଦୌଡ଼ିକି ପଳେଇଲା, past simple, okay, indefinite. The child ran away, double ଯେଉଁ ଏଠି ଅଛି, ହଗି ହଗି, କାନ୍ଦି କାନ୍ଦି, ଖାଇ ଖାଇ, ପଢ଼ି ପଢ଼ି, ଧରି ଧରି, ନାଚି ନାଚି, ଗୀତ ବୋଲି ବୋଲି ଏମିତି ଥିବ। ତାହେଲେ ଏଠି କ'ଣ କରିବେ ଦେଖନ୍ତୁ, ଏଇଟାକୁ ମୁଁ ଅଲଗା କଲର୍ କରିଦେଲେ ଆପଣଙ୍କୁ ବୁଝିବାରେ ଆଉ ଟିକେ ବେଟର୍ ସୁବିଧା ହେବ ମୁଁ ଆଶା କରୁଛି। The child ran away, W H I L E, while, okay, while pooping, P O O P I N G, while pooping. The child ran away, okay, the child ran away while pooping. ପିଲାଟି କ'ଣ ହଗି ହଗି ଦୌଡ଼ିଗଲାକୁ ବୁଝାଏ, ନହେଲେ ୱେଣ୍ଟ କରାଯାଇଥାନ୍ତା। ସେମିତି ଦେଖନ୍ତୁ, ରାଜୁ ପଢ଼ି ପଢ଼ି ଶୋଇଲା, ରାଜୁ ପଢ଼ି ପଢ଼ି ଶୋଇଲା। ତାହେଲେ ରାଜୁ ଶୋଇଲା, ରାଜୁ ଶୋଇଲା ପଢ଼ି ପଢ଼ି ପରେ। ତ ଦେଖନ୍ତୁ, ରାଜୁ ଶୋଇଲା, ତାହେଲେ ଶୋଇବାର ସେକେଣ୍ଡ ଫର୍ମ କ'ଣ? Slept. Raju slept, okay, second form slept. Raju slept, ପଢ଼ି ପଢ଼ି while reading, while reading, okay. Raju slept while reading, okay. Raju ପଢ଼ି ପଢ଼ି ଶୋଇଲା। ତାପରେ ଦେଖନ୍ତୁ, କୁକୁରଟି କାନ୍ଦି କାନ୍ଦି ପଳାଇଲା, କୁକୁରଟି ପଳାଇଲା। ତାହେଲେ ଏଠି ଯେଉଁ ପଳାଇଲା ଅଛି, ଏଠି କେଉଁ ପ୍ରକାରର କଥା? କେଉଁ ପ୍ରକାର କଥା? ପଳାଇଲା ମାନେ ଦୌଡ଼ିଲା ଭଳିଆ କଥା। ରାଜୁ ଏଠି ତ ଲେଖା କୁକୁରଟି କାନ୍ଦି କାନ୍ଦି ଗଲା, ମୁଁ ଲେଖିଥିଲେ ଅଲଗା କଥା, ଗଲା ୱେଣ୍ଟ ହେଇଥାନ୍ତା, କିନ୍ତୁ ପଳାଇଲା ମାନେ ଛୁ ମାରିଲା ସେଇଭଳିଆ କଥା। କୁକୁରଟି କାନ୍ଦି କାନ୍ଦି ପଳାଇଲା। ଆପଣ ଜାଣିଥିବେ, ଗୋଟେ ଅନୁମାନ କରନ୍ତୁ, କୁକୁରକୁ ଲାତ ମାରିଦେଲେ କେମିତି ଯାଏ। ତ ଦେଖନ୍ତୁ, କୁକୁରଟି କାନ୍ଦି କାନ୍ଦି ପଳେଇଲା। The dog, okay, the dog ପଳାଇଲା, ran away, the dog ran away, okay. କାନ୍ଦି କାନ୍ଦି, while crying, while crying, okay, while crying, କାନ୍ଦି କାନ୍ଦି। ବୁଝିପାରିଥିବେ। ତ ଏବେ ଆପଣମାନେ ଖୁଦ୍ ନିଜେ କେତେଟା କରିକିରି ଦେଖାନ୍ତୁ। ପାଞ୍ଚଟା ମୁଁ ଓଡ଼ିଆ ବାକ୍ୟ ଦେବି ଏହି ରିଲେଟିଭ୍। ତାପରେ ଆମେ ଡିଡ୍ର ବ୍ୟବହାର କେତେବେଳେ କରାଯାଏ ମୁଁ ଆପଣମାନଙ୍କୁ କ୍ଲିଅର କରିବି, ତାପରେ କ୍ଲାସ୍ଟି ମାନେ ଖତମ କରିବା। ଚାଲନ୍ତୁ ଥିଲେ ତ ବର୍ତ୍ତମାନ ଦେଖନ୍ତୁ, ଡବଲ ଡବଲ ଥାଇକି ଯେଉଁଟା ଅଛି ତାକୁ ମୁଁ ବର୍ତ୍ତମାନ ଏଠି ପାଞ୍ଚଟି ଆପଣମାନଙ୍କୁ ହୋମୱାର୍କ ହିସାବରେ ଦେଇଛି। ଯଦି ଆପଣମାନେ କରି ଯଦି ପାରିବେ ନାହିଁ, ତାହେଲେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏହି କ୍ଲାସ୍ର ପରବର୍ତ୍ତୀ କ୍ଲାସ୍ରେ ମୁଁ ଏଇଟାକୁ କରିକି ଆପଣଙ୍କୁ ଦେଖେଇବି। କିନ୍ତୁ ତଥାପି ଆପଣ ଟ୍ରାଏ କରନ୍ତୁ, ଭୁଲ ହେଉ କି ଠିକ୍ ହଉ, କେମିତି ଆପଣ କରିବେ। ମୁଁ କିନ୍ତୁ ସିମ୍ପଲ୍ ପାଷ୍ଟରେ କରିକି ଦେଖେଇଲେ, ଏଠି ବିଭିନ୍ନ ପ୍ରକାର ଟେନ୍ସକୁ ମୁଁ ଧରିକିରି କହିଛି। ଯଦି ଟେନ୍ସ ଆପଣଙ୍କର ହେଇନି, ତାହେଲେ ମୋର ଟେନ୍ସ ଭିଡ଼ିଓ ବି ଅଛି, ଆପଣ ଦେଖିଦିଅନ୍ତୁ, କ୍ଲିଅର ହେଇଯିବ। ତ ଦେଖନ୍ତୁ, ମୁଁ କହିଦେଉଛି, ଏକ ନମ୍ବରରେ ଆମ ଶିକ୍ଷକ ହସି ହସି, ଦେଖନ୍ତୁ ଡବଲ ଅଛି, ହସି ହସି ଇଂରାଜୀ ପଢ଼ାନ୍ତି। ଏଇଟା କେଉଁ ଟେନ୍ସରେ ଅଛି? ହସି ହସି ଇଂରାଜୀ ପଢ଼ାନ୍ତି, ତାମାନେ ତାଙ୍କର ଅଭ୍ୟାସଗତ କାର୍ଯ୍ୟ, ଆଗରୁ ପଢ଼ାଉଥିଲେ, ଏବେ ପଢ଼ାଉଛନ୍ତି, ଭବିଷ୍ୟତ ହସି ହସି ଇଂରାଜୀ ପଢ଼ାନ୍ତି। ତ ଦେଖନ୍ତୁ, ମୋ ସାଙ୍ଗ କାନ୍ଦି କାନ୍ଦି, ଏଠି ଦେଖନ୍ତୁ କାନ୍ଦି କାନ୍ଦି, ମୋ ସାଙ୍ଗ କାନ୍ଦି କାନ୍ଦି ସ୍କୁଲକୁ ଯାଉଥିଲା, କାନ୍ଦି କାନ୍ଦି, ଓକେ, ଡବଲ ଯାଉଥିଲା, ପାଷ୍ଟ ପ୍ରୋଗ୍ରେସିଭ ଯାଉଥିଲା। ବସ୍ଟି ବୁଲି ବୁଲି ଏଠାକୁ ଆସିବ, ବସ୍ଟି ବୁଲି ବୁଲି ଏଠାକୁ ଆସିବ, ଆମେ କହୁଛୁ କି ନା ବୁଲି ବୁଲିକିରି ଆସିବ ଏଠାକୁ, ଓକେ, ତ ବୁଲି ବୁଲିକିରି। ତାପରେ ଦେଖନ୍ତୁ, ରୀତା କାନ୍ଦି କାନ୍ଦି କହୁଥିଲା, ଏଠି କାନ୍ଦି କାନ୍ଦି, ଓକେ, ରୀତା କାନ୍ଦି କାନ୍ଦି କହୁଥିଲା। ପିଲାମାନେ ହସି ହସି ପଢ଼ୁଥିଲେ, ପିଲାମାନେ ହସି ହସି ପଢ଼ୁଥିଲେ, ଓକେ, ହସି ହସି ପଢ଼ୁଥିଲେ। ଟ୍ରାନ୍ସଲେଟ୍ କରିକିରି କ'ଣ କମେଣ୍ଟ ବକ୍ସରେ ଲେଖିକି ଦେଖେଇବେ କିମ୍ବା ମୋତେ ହ୍ୱାଟ୍ସଅପ୍ ଯୋଗେ ପଠେଇବେ, ଓକେ। ତ ଠିକ୍ ଅଛି, ତ ଏବେ ଆମେ ଡିଡ୍କୁ ଯିବା। ତ ଆଶା କରେ ଆପଣମାନଙ୍କର ଏଠି ଯେଉଁ କମେଣ୍ଟ ଅଛି, ଯେ କମେଣ୍ଟ ଦେଇଛନ୍ତି ସିଏ ବୁଝିପାରିଥିବେ, ଓକେ। ତ ଠିକ୍ ଅଛି, ତ ଆଗକୁ ଯିବା। ତ ଆଗରେ ବର୍ତ୍ତମାନ ଲାଷ୍ଟ, ତ ଦେଖନ୍ତୁ ଡିଡ୍ଟା ଅତି ସହଜ।
ଏଇଟା କ୍ରିୟାଟା ଲ ଲା ଲୁ ଲେରେ ସରିଥିବ। କ୍ରିୟା ସେ ଖାଇଲା, ସେ ଖାଇଲେ, ଆମେ ଖାଇଲୁ, ଆମେ ଖାଇ, ଏମିତି ସବୁ ଲ ଲା ଲୁ ଲେରେ ସରୁଥିବ। ତ ଦେଖନ୍ତୁ, ୟୁଜ୍ ଅଫ୍ did, କେତେବେଳେ ଡିଡ୍ର ବ୍ୟବହାର ହେଇଥାଏ। ମୁଁ ଆମ୍ବ ଖାଇଲି, ଖାଇଲିରେ ସରୁଛି, ଦେଖୁଛନ୍ତି। ସେମାନେ ଚିଠି ଲେଖିଲେ, ଲେରେ ସରୁଛି। ରାଜୁ ବଲ୍ ଖେଳିଲା, ଖେଳିଲା। ଆମେ ଏହା କଲୁ, ଲୁରେ ସରୁଛି। ତୁମେ ସ୍କୁଲକୁ ଗଲ, ଲରେ ସରୁଛି। ତା ଅର୍ଥ ଯାଉଥିଲା, ଥିଲା, ଲାରେ ସରୁଛି, ଏମିତି ବୁଝେଇବ। ଥିଲା ଅଲଗା, ଥିଲି ଥିଲା ଅଲଗା, ଏଇଟା ସିମ୍ପଲ। ତ ଦେଖନ୍ତୁ, ମୁଁ ଆମ୍ବ ଖାଇଲି, I A T E ate, okay, I ate mango. ତ ଦେଖନ୍ତୁ, ଏଠି ଏଟ୍ ହେଉଛି, ଇଟ୍ ହେଉଛି V1, ଏଟ୍ ହେଉଛି V2। I ate mango, okay. ସେମାନେ ଚିଠି ଲେଖିଲେ, ସେମାନେ ଦେ ରଟ୍, ରାଇଟ୍ ହେଉଛି V1, wrote V2, wrote letter, okay. They wrote letter, ସେମାନେ ଚିଠି ଲେଖିଲେ। ରାଜୁ ବଲ୍ ଖେଳିଲା, ରାଜୁ ବଲ୍ ଖେଳିଲା। ଦେଖନ୍ତୁ, Raju played ball, Raju played ball, Raju ball ଖେଳିଲା। ଆମେ ଏହା କଲୁ, ଆମେ ଏହା କଲୁ, we do, we do ହବ କି? ଆମେ ଏହା କଲୁ, କଲୁ, କଲା, କଲେ, କଲି, କଲୁ। କଲୁକୁ କ'ଣ କହିବେ? ଡୁର second form did. We did it, we did it, ଆମେ ଏହା କଲୁ। ତୁମେ ସ୍କୁଲକୁ ଗଲ, ସେ ଗଲା, ହି ୱେଣ୍ଟ। ଆମେ ଗଲୁ, we went. Ram ଗଲା, Ram went. ଶିକ୍ଷକ ଗଲେ, the teacher went, okay. ତୁମେ ଗଲ, you went to school, we went to, you went to school, ତୁମେ ସ୍କୁଲକୁ ଗଲ। ଓକେ, ଏବେ ଏଠି ବର୍ତ୍ତମାନ ଡିଡ୍ ଆସିବ। ଓକେ, ଏଠି ଡିଡ୍ ଆସିବ କେମିତି? ନେଗେଟିଭ ହବ, ନେଗେଟିଭ ହେଲେ ଡିଡ୍ ଆସିବ କେମିତି? ଦେଖନ୍ତୁ, ଏଠି ଅଫର୍ମେଟିଭ, ମୁଁ ଆମ୍ବ ଖାଇଲି, I ate mango. ମୁଁ ଆମ୍ବ ଖାଇଲି ନାହିଁ, ଦେଖନ୍ତୁ, ମୁଁ ଆମ୍ବ ଖାଇଲି ନାହିଁ, I did not, ଇଏ V1 ହେଇଯିବ, ଏଟ୍ ଆଉ ହେବ ନାହିଁ, eat mango, okay. I did not eat mango, ଏଠି ଅଛି ତାର। ସେମାନେ ଚିଠି ଲେଖିଲେ ନାହିଁ, ସେମାନେ ଚିଠି ଲେଖିଲେ, they wrote letter, they wrote letter. ସେମାନେ ଚିଠି ଲେଖିଲେ ନାହିଁ, ତାହେଲେ ଦେ did not, ରଟ୍ଟା କ'ଣ ହେଇଯିବ? ରାଇଟ୍ ହେଇଯିବ, V1 ହେଇଯିବ, write, okay. They wrote, they did not write letter. Raju ball ଖେଳିଲା, ରାଜୁ ବଲ୍ ଖେଳିଲା, Raju played ball. କିନ୍ତୁ ରାଜୁ ବଲ୍ ଖେଳିଲା ନାହିଁ, ତାହେଲେ Raju did not play ball, okay. Raju did not play ball, Raju did not play ball. ଆମେ ଏହା କଲୁ ନାହିଁ, ଆମେ ଏହା କଲୁ, we did it, we did it. କରିବାକୁ ଡୁ କହନ୍ତି, କରିବାର ପାଷ୍ଟ ହେଉଛି ଡିଡ୍ କହନ୍ତି। ଓକେ, ତେଣୁକରି ଆମେ ଏହା କଲୁ, we did it. ଆମେ ଏହା କଲୁ ନାହିଁ, ତାହେଲେ we did not, ଇଏ V1 ହେଇଗଲା, do it, we did not do it, ଆମେ ଏହା କଲୁ ନାହିଁ। ତୁମେ ସ୍କୁଲକୁ ଗଲ ନାହିଁ, ତୁମେ ସ୍କୁଲକୁ ଗଲ ନାହିଁ, ତୁମେ ସ୍କୁଲକୁ ଗଲ କ'ଣ ହବ? You went to school. ତୁମେ ସ୍କୁଲକୁ ଗଲ ନାହିଁ, you did not, ୱେଣ୍ଟର କ'ଣ V1 ଗୋ ହେଇଯିବ, you did not go to school, you did not go to school, ତୁମେ ସ୍କୁଲକୁ ଗଲ ନାହିଁ। ଓକେ, ନେଗେଟିଭ ହେଲେ ବି ଏମିତି ହେବ। ସେ ଗଲା, ସେ କାନ୍ଦିଲା, ସେ ଖାଇଲା, ସେ ନାଚିଲା, ସେ ଧରିଲା, ୟାର ନେଗେଟିଭ ହେଉଛି did not. ନାଚିଲା ନାହିଁ, ଧରିଲା ନାହିଁ, ଗଲା ନାହିଁ, ଆସିଲା ନାହିଁ। ଏଠି କ'ଣ ସବଜେକ୍ଟ କିଛି ମାଇନା, ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, ଏଇଟା ବେଶୀ ସହଜ, ଖାଲି ଜାଣିବା ଦରକାର କେଉଁ ଟେନ୍ସରେ ଅଛି।
ଟେନ୍ସରେ କ'ଣ ଜାଣିବା ପାଇଁ କ'ଣ କଷ୍ଟ ଅଛି? କଲା ନାହିଁ, ଗଲା ନାହିଁ, ଆସିଲା ନାହିଁ, ଧରିଲା ନାହିଁ, ଖେଳିଲା ନାହିଁ, ପଢ଼ିଲା ନାହିଁ, did not, did not ହେଇକିରି ଯାହା ଲାଗିବ ଆଉ V1 ଲାଗିବ। ତାପରେ ପ୍ରଶ୍ନ ହେଲେ ମଧ୍ୟ ଗଲା କି, ଆସିଲା କି, ଧରିଲା କି, ନେଲା କି, ପଢ଼ିଲା କି, ଧରିଲୁ କି ନାଇଁ, ଗଲୁ ନାହିଁ କି, ସରି, ଗଲୁ କି, ଗଲୁ ନାହିଁ କି, ନେଗେଟିଭ୍ ହେଇକିରି ବି ଇଣ୍ଟରଗେଟିଭ୍ ହେଇଥିଲେ ବି ହେବ। ତ ଦେଖନ୍ତୁ, ମୁଁ ଆମ୍ବ ଖାଇଲି, I ate mango. ମୁଁ ଆମ୍ବ ଖାଇଲି କି? ତାହେଲେ did I eat mango? Did I eat mango? ମୁଁ ଆମ୍ବ ଖାଇଲି କି? ବୁଝିପାରୁଥିବେ। ସେମାନେ ଚିଠି ଲେଖିଲେ କି? ସେମାନେ ଚିଠି ଲେଖିଲେ କି? ସେମାନେ ଚିଠି ଲେଖିଲେ, they wrote letter. ସେମାନେ ଚିଠି ଲେଖିଲେ କି? ତାହେଲେ did ଦେ, ଦେଖନ୍ତୁ, did they write letter? Letter, did they write letter question mark. Okay, ସେମାନେ ଚିଠି ଲେଖିଲେ କି? ରାଜୁ ବଲ୍ ଖେଳିଲା, ରାଜୁ ବଲ୍ ଖେଳେ, Raju played ball. Raju ball ଖେଳିଲା କି? Did play ball? Did Raju play ball? ଆମେ ଏହା କଲୁ କି? ଆମେ ଏହା କଲୁ, we did it. ଆମେ ଏହା କଲୁ କି? Did we, ଇଏ V1 ହେଇଯିବ, ଡୁ ହେଇଗଲା। Did we do it? ଆମେ ଏହା କଲୁ କି? ତୁମେ ସ୍କୁଲକୁ ଗଲ, ତୁମେ ସ୍କୁଲକୁ ଗଲ, you went to school. ତୁମେ ସ୍କୁଲକୁ ଗଲ କି? Did you go to school? Did you go to school? Okay, did you go to school? ଆକୁ ଯଦି ଆମେ WH କ୍ୱେଶ୍ଚିନ୍ରେ ଯଦି କରିବା, ତାହେଲେ ମଧ୍ୟ ହେଇପାରିବ। ସେ କ'ଣ କଲା, ତୁମେ କେବେ ଆସିଲ, ତୁମେ କୁଆଡ଼େ ଗଲ, ଏମିତି ମାନେ WH କଲେ ମଧ୍ୟ ଡୁ, ଡଜ୍, did ଏମିତି ଆସିବ। ଡୁ, ଡଜ୍, ଡିଡ୍ରେ ବି ଆସିବ। ଯଦି ଆପଣମାନେ ଚାହାନ୍ତି ଏଇଭଳି ବାକ୍ୟକୁ, ଯେତିକି ମୁଁ ଡୁ, ଡଜ୍, ଡିଡ୍କୁ ନେଇକି ପଢ଼େଇଲି, ତାକୁ ଆମେ କ'ଣ WH question କରିକି କେମିତି କରିବା ଯଦି ଜାଣିବାକୁ ଚାହିଁବେ, କମେଣ୍ଟକୁ ମୁଁ ଦେଖିବି। କମେଣ୍ଟରେ ଯଦି ବହୁତ ମାତ୍ରାରେ ଯଦି ଆସିଥିବ, ତାହେଲେ ଦେଖିବି ନିଶ୍ଚିତ, ଆଉ ତା ଉପରେ ନେଇକି ଭିଡ଼ିଓ ବନେଇବି। ଓକେ, ତ ଆପଣମାନେ ଗୋଟେ କାମ କରନ୍ତୁ। ଏଇଟା ହେଉଛି ସିମ୍ପଲ୍ ପାଷ୍ଟରେ ଥିଲେ ଡିଡ୍ଟା ଆସିବ ନେଗେଟିଭ୍ ଇଣ୍ଟରଗେଟିଭ୍ରେ। ଆର ସ୍କ୍ରିନସଟ୍ ନିଅନ୍ତୁ। ତ ଆଶା କରେ ଆପଣମାନେ ବୁଝିପାରିଥିବେ ନିଶ୍ଚିତ। ତ କ୍ଲିଅର ଆପଣମାନଙ୍କୁ ଡୁ, ଡଜ୍, did ଉପରେ ନେଇକରି ନିଶ୍ଚିତ ଆପଣ କମେଣ୍ଟରେ ଲେଖନ୍ତୁ। ମୁଁ କ'ଣ କରିବି, WH କ୍ୱେଶ୍ଚିନ୍କୁ ଯୋଡ଼ିକିରି ମଧ୍ୟ ଡୁ, ଡଜ୍, ଡିଡ୍ର କ୍ଲାସ୍ ନେଇ ଆସିବି। ତ କ୍ଲାସ୍ କେମିତି ଲାଗିଲା? ଯଦି ଭଲ ଲାଗିଲା, ନିଶ୍ଚିତ କ'ଣ ମୋତେ ଇନକରେଜ୍ କରିବା ପାଇଁ ଲାଇକ୍ ବଟନ୍ଟିକୁ ଟିକେ ଦବେଇ ଦେବେ। ଲାଇକ୍ ବଟନ୍ ବେଶୀ ମାନେ ଅଧିକ ଆପଣ ଦବେଇଲେ ମୁଁ ପଇସା ପତ୍ର କିଛି ପାଇବିନି। କ'ଣ ହେବ? ୟୁଟ୍ୟୁବ୍ ଜାଣିବ ଭଲ ଭିଡ଼ିଓ ବୋଲି ଲୋକଙ୍କ ପାଖକୁ ପଠେଇବ। ଲୋକଙ୍କ ପାଖକୁ ଯେତେ ଅଧିକ ଯିବ, ମୁଁ ଇନକରେଜ୍ ହେଇଯିବି, ଓ ବହୁତ ଲୋକ ପସନ୍ଦ କରୁ, ବହୁତ ଦେଖୁଛନ୍ତି ବୋଲି ପୁଣି ଆଉ ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ ନେଇ ଆସିବି। ଓକେ, ତ ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରି ପକାଇଥାନ୍ତୁ। ଆଗକୁ ଅନେକ ଏଜୁକେସନାଲ୍ ରିଲେଟିଭ୍ ଭିଡ଼ିଓ ଗୁଡ଼ିକ ଆସିବ।